ବୁଢ଼ାଠୁ ନେଇକି ବୁଢ଼ୀ ପର୍ଯ୍ୟନ୍ତ ସମସ୍ତ ମନପସନ୍ଦର ରେସିପି। ତ ଚାଲନ୍ତୁ ବନେଇବା। ତ ମୁଁ ନେଇଯାଇଛି 1 କପ୍ ଚାଉଳ ଆଉ 1 କପ୍ ଆମର ମୁଗ ଡାଲି। ତ ୟାକୁ 2ରୁ 3 ଘଣ୍ଟା ପାଣି ପକାଇକି ଭିଜେଇ ନେବା। 2ରୁ 3 ଘଣ୍ଟା ଭିଜିଗଲାଣି ଏଇଟା। ଚାଲନ୍ତୁ ୟାକୁ ପେଷ୍ଟ କରିଦେବା। ତ 1 କପ୍ ପାଣି ଦେଇ ଦେଇକି ୟାକୁ ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଗୋଟେ ପେଷ୍ଟଟେ ତିଆରି କରିବା। ତ ସେଇ ପେଷ୍ଟରେ ପକାଇ ନେବା କିଛି କଟା ହେଇଥିବା ପିଆଜ, କଟା ହେଇଥିବା କଞ୍ଚା ଲଙ୍କା, ଅଳ୍ପ ଟିକେ ନାକୁ ଧନିଆ ପତ୍ର, ଅଳ୍ପ ଟିକେ ନାକୁ ଅଦା, କିଛି କୋରା ହେଇଥିବା ଆଳୁ ଆଉ କୋରା ହେଇଥିବା ଗାଜର। ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ପାଳଙ୍ଗ ଶାଗ ଆଉ ଆମର ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ ଆଜୱାଇନ୍ ପକାଇକି ୟାକୁ ଭଲସେ ଆମେ ଗୋଳେଇ ନେବା। ତ 2ରୁ 3 ମିନିଟ୍ ୟାକୁ ଗୋଳେଇକି ଛାଡ଼ିଦେବା। ତାପରେ ଚାଲନ୍ତୁ ଦେଖିବା। ଦେଖିପାରୁଥିବ ଫ୍ରେଣ୍ଡସ୍, ବ୍ୟାଟରଟା ଟିକେ ପତଳା ହେଇଗଲାଣି। ତ ଏ ପତଳା ହେଇସାରିଲା ପରେ ଦୋସା ପରି ଆମେ ପକାଇ ନେବା। ତ ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଘିଅ। ଘିଅର କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଆକୁ ଘିଅ ପକାଇ ନେଇଛି। ଗୋଟେ ସାଇଡ଼୍ ଆମେ 2 ସେକେଣ୍ଡ ପାଇଁ ସେକି ନେବା, ତାପରେ ଆଉ ଗୋଟେ ସେକେଣ୍ଡଟା ବି ଓଲଟେଇ ନେବା। ତ ଦେଖିପାରନ୍ତୁ ଫ୍ରେଣ୍ଡସ୍, ପାଲଙ୍ଗ ଦୋସା ରେଡ଼ି।